ଉତ୍ତର ପଶ୍ଚିମ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହରେ ବାୟୁମଣ୍ଡଳ ଉତ୍ତପ୍ତ ହେଉଛି। ଆଗାମୀ 2 ଦିନ ମଧ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଗ୍ରୀଷ୍ମ ପ୍ରବାହ ପାଇଁ 13 ତାରିଖରେ 4 ଜିଲ୍ଲାକୁ, 14 ତାରିଖରେ 8 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। 15 ତାରିଖରେ 9 ଜିଲ୍ଲାକୁ ହିଟ୍‌ୱେଭ୍ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। 16 ତାରିଖ ବେଳକୁ କୌଣସି ସତର୍କତା ଜାରି କରାଯାଇ ନାହିଁ। 16 ତାରିଖ ପରେ ସାମୁଦ୍ରିକ ଜଳୀୟ ବାଷ୍ପ ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିବ, ଯାହାର ପ୍ରଭାବରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବିଶେଷ ଭାବରେ ଉପକୂଳ ଓଡ଼ିଶା 16 ତାରିଖରେ ବର୍ଷା ନେଇ ଆକଳନ କରିଛି ଉପକୂଳ ଓଡ଼ିଶାରେ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 42.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି ସମ୍ବଲପୁରରେ 41.8, ହୀରାକୁଦରେ 40.4, ଚାନ୍ଦବାଲିରେ 39.6, ଭୁବନେଶ୍ୱରରେ 39.4, କେନ୍ଦୁଝରରେ 38, ବାଲେଶ୍ୱରରେ 37.2, ପୁରୀରେ 35.2 ଏବଂ ଗୋପାଳପୁରରେ 35.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଦିନ 2:30 ସୁଦ୍ଧା ରେକର୍ଡ ତାପମାତ୍ରା ଝାରସୁଗୁଡ଼ାରେ 42.4 ଡିଗ୍ରୀ, ସମ୍ବଲପୁର 41.8 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ହୀରାକୁଦରେ 40.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଚାନ୍ଦବାଲିରେ 39.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଉ ଭୁବନେଶ୍ୱରରେ 39.4 ଡିଗ୍ରୀ ରେକର୍ଡ କରାଯାଇଛି। କେନ୍ଦୁଝରରେ 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେଭଳି ବାଲେଶ୍ୱରରେ 37.2 ଡିଗ୍ରୀ ସେଲସିୟସ୍, ପୁରୀରେ 35.2 ଡିଗ୍ରୀ ସେଲସିୟସ୍ ଏବଂ ଗୋପାଳପୁରରେ 35.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।